Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ବିଜ୍ଞାନ ପଢ଼ିବା, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍, ଚାପ୍ଟର 3 ତା ସିନ୍ଥେଟିକ୍ ଫାଇବର୍ସ ଆଣ୍ଡ ପ୍ଲାଷ୍ଟିକ୍ସ। ତାକୁ ପଢ଼େଇଥିଲି, ପ୍ରଶ୍ନାବଳୀ କରିଥିଲି କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 8। ଆଜି କ୍ୱେଶ୍ଚନ୍ 9ରୁ କରିବା। କ୍ୱେଶ୍ଚନ୍ 9 କ'ଣ କହୁଛି? ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ। ଦେଖ, ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରଥମ ହେଲା, ଉତ୍ତପ୍ତ କଲେ, ଥର୍ମୋପ୍ଲାଷ୍ଟିକ୍ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ, ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ବୁଝିପାରିଲ? କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଉତ୍ତପ୍ତ କଲେ ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ। ୟା ଟୁ ଦେଖ, ଥର୍ମୋପ୍ଲାଷ୍ଟିକ୍ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ। ତ ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ମାନେ ଥଣ୍ଡା କଲେ ତ ଗରମ କଲେ ତରଳ ହବ, ପୁଣି ପୁନର୍ବାର ତରଳରୁ କଠିନ ଅବସ୍ଥାକୁ ଫେରି ଆସିବ। କିନ୍ତୁ ଏହାର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ବୁଝିପାରିଲ? ଥରେ ତରଳରୁ କଠିନ ହେଲା ପରେ ସେ ଆଉ କେବେ ବି କଠିନରୁ ତରଳ ହବ ନାହିଁ। ରୈଖିକ ଏକକ ସଜ୍ଜା ରହିଥାଏ, ରୈଖିକ ସଜ୍ଜା ରହିଥାଏ, କିନ୍ତୁ ଏହାର କ୍ରସ୍ ଲିଙ୍କ ଏକକ ସଜ୍ଜା ରହିଥାଏ। ବୁଝିପାରିଲ? ଉଦାହରଣ ହେଉଛି ପଲିଥିନ୍, ପିଭିସି, ଥର୍ମୋକୋଲ, ଏକ୍ରିଲିକ୍, ଟେଫଲିନ୍। ତାର ଉଦାହରଣ ହେଉଛି ବେକେଲାଇଟ୍, ମାଲାମାଇନ୍, ଫର୍ମିକା। ଆଚ୍ଛା, ବି ପାଞ୍ଚଟା ପଏଣ୍ଟ ଅଛି। ଏହା ପୁନଃଚକ୍ରଣ ଯୋଗ୍ୟ, ଏହା ପୁନଃଚକ୍ରଣ ଅଯୋଗ୍ୟ। ବୁଝିପାରିଲ? ସବୁ ଖାତାରେ ଲେଖିନିଅ, ଖାତାରେ ସବୁ ଲେଖିନିଅ। ତାପରେ ନେକ୍ସଟ ଆମେ କରିବା କ୍ୱେଶ୍ଚନ 10। କ୍ୱେଶ୍ଚନ 10। ଆଚ୍ଛା, କ୍ୱେଶ୍ଚନ 10 କ'ଣ କହୁଛି? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। କ୍ୱେଶ୍ଚନ 10। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ଯୋଗ୍ୟ ପଦାର୍ଥ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ। ହେଲା କ୍ୱେଶ୍ଚେନ୍। ତାହେଲେ ଜୈବ ଅବକ୍ଷୟ ଯୋଗ୍ୟ ଆଉ ହେଲା ଜୈବ ଅବକ୍ଷୟ ଅଯୋଗ୍ୟ, ଦୁଇଟି ଜିନିଷ ରହୁଛି। ଏଇଠି ଲେଖିଦିଅ ଜୈବ ଅବକ୍ଷୟ ଯୋଗ୍ୟ, ଜୈବ ଅବକ୍ଷୟ କ୍ଷୟ ଯୋଗ୍ୟ ଏଠି ଲେଖ ଜୈବ ଅବକ୍ଷୟ ଅଯୋଗ୍ୟ। ବର୍ତ୍ତମାନ କର ଆଇ ଲେଖ, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି, ବିଘଟିତ ହୁଅନ୍ତି, ସେଗୁଡ଼ିକ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ସେଗୁଡ଼ିକ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ, ଅବକ୍ଷୟ ଯୋଗ୍ୟ ପଦାର୍ଥ। ସବୁ ଖାତାରେ ଲେଖିନିଅ, ଘରେ ତାକୁ ପଢ଼ିବ ଓ ମନେ ରଖିବ। ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କୋଉଟା? ଜଷ୍ଟ ତାର ଅପୋଜିଟଟା ନାଇଁ କି? ଦେଖ, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା, ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ଲେଖ ବିଘଟିତ ହୁଅନ୍ତି ନାହିଁ, ବିଘଟିତ ହୁଅନ୍ତି ନାହିଁ, ଅର୍ଥାତ୍ ମାଟିରେ ମିଶନ୍ତି ନାହିଁ, ହୁଅନ୍ତି ନାହିଁ, ସେଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ସେଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ସେଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ତାହେଲେ ପଏଣ୍ଟ ନମ୍ବର 1 ସରିଲା। ପଏଣ୍ଟ ନମ୍ବର 2 କରିବା ପାର୍ଥକ୍ୟ। ପଏଣ୍ଟ ନମ୍ବର 2, ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ। ଲେଖ, ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ। ତାର ଅପୋଜିଟ ହବ ନାଇଁ କି ସେପଟେ? ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରଣ। ଦେଖ, ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରକ, ମୁଖ୍ୟ କାରକ। ଦୁଇଟା ପଏଣ୍ଟ ହେଲା। ପରୀକ୍ଷା ସବୁ ଏମିତି ପଏଣ୍ଟ ୱାଇଜ ଏମିତି ଏଇଭଳିଆ ଟେବୁଲ କରି ଲେଖିବ। ଥାର୍ଡ ଲେଖ, ତାହେଲେ ଅବକ୍ଷୟ, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଗୁଡ଼ିକର ନାମ ଲେଖିବା। ଯେମିତି କାଗଜ, ତୁମେ ଜାଣିଛ କାଗଜ, ପନିପରିବା, ପନିପରିବା ଚୋପା ଯୋଉଟା ଘରୁ ବାହାରେ, କାଠ, କପା ସୂତା, କପା ସୂତା, କପା ସୂତା ବସ୍ତ୍ର, ମୃତ ପ୍ରାଣୀର ଶରୀର। ଉଦାହରଣ ହେଲା ମୃତ ପ୍ରାଣୀର ଶରୀର। କାଗଜ, ପନିପରିବା ଚୋପା, କାଠ, କପା ସୂତା, ବସ୍ତ୍ର, ମୃତ ପ୍ରାଣୀର ଶରୀର, ଏଗୁଡ଼ା ସବୁ ପ୍ରାକୃତିକ ଜିନିଷ, ତେଣୁ ଏଗୁଡ଼ାକ ଜୈବ ଅବକ୍ଷୟ ଅଟେ, ଅବକ୍ଷୟ ଯୋଗ୍ୟ। ତାପରେ ଲେଖ, ଏହାର ଉଦାହରଣ ଦେଇଦିଅ। ପ୍ଲାଷ୍ଟିକ ଜିନିଷ, ପ୍ଲାଷ୍ଟିକ୍ସ ଜିନିଷ କଣ ଜୈବ ଅବକ୍ଷୟ, ଜୈବ ଅବକ୍ଷୟ ଅଯୋଗ୍ୟ। ଏଠି ବି ଲେଖିଦେବା ଜୈବ ଅବକ୍ଷୟ ଯୋଗ୍ୟ। କ୍ୱେଶ୍ଚନ 11 କରିବା, ସବୁ ଖାତାରେ ଲେଖିନିଅ। ଖାତା ସବୁ ଲେଖିନିଅ। କ୍ୱେଶ୍ଚନ 10 ସରିଲା, ଆମେ କ୍ୱେଶ୍ଚନ 11 କରିବା। ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ। 11, କ୍ୱେଶ୍ଚନ 11 ଲେଖ। ପୁନଃଚକ୍ରଣ, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ମଧ୍ୟରେ ପାର୍ଥକ୍ୟ ଲେଖ। ଆମେ ବି ସେୟା କରିବା, ଯେମିତି ଆମେ ଲେଖିଥିଲେ। ଉତ୍ତର ଦି ଭାଗ କରିଦିଅ।
ଗୋଟେ ଭାଗ ଲେଖ, ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ, ପୁନଃ ଚକ୍ରଣ ଯୋଗ୍ୟ ପଦାର୍ଥ, ପୁନଃ ଚକ୍ରଣ ଅଯୋଗ୍ୟ ପଦାର୍ଥ, ପୁନଃ ଚକ୍ରଣ ଅଯୋଗ୍ୟ ପଦାର୍ଥ। ହେଲା, ବାସ୍। ମଝିରେ ଗୋଟେ ଗାର ଦେଇଦିଅ, ଡିଫରେନ୍ସଟା ବା ପାର୍ଥକ୍ୟ ଲେଖ। ପଏଣ୍ଟ 1 ଲେଖ I, ଯେଉଁ ପଦାର୍ଥକୁ ଲେଖ, ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ, ରାସାୟନିକ ପଦ୍ଧତିରେ, ଯେଉଁ ପଦାର୍ଥ ଗୁଡ଼ିକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥ, ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପଦାର୍ଥ ପ୍ରସ୍ତୁତ କରାଯାଇପାରେ, ପ୍ରସ୍ତୁତ କରାଯାଇ ପୁନର୍ବାର ବ୍ୟବହାରଯୋଗ୍ୟ ପଦାର୍ଥ ପ୍ରସ୍ତୁତ କରାଯାଇପାରେ, ତାହାକୁ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କୁହାଯାଏ। ବୁଝିପାରିଲ? I ସେପଟେ ବି I ଲେଖିବା, ଲେଖା ହେଇଛି। ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ପଦାର୍ଥରେ ପୁନର୍ବ୍ୟବହାର ପଦାର୍ଥ ପ୍ରସ୍ତୁତ କରାଯାଇପାରେ, ତାହାକୁ ପୁନର୍ଚକ୍ରଣ ଯୋଗ୍ୟ ପଦାର୍ଥ କୁହାଯାଏ। ଏଠି ଲେଖ I, ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ, ସେ ସେମ୍ ଥିଙ୍ଗ, ଯେଉଁ ପଦାର୍ଥକୁ ରାସାୟନିକ, ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପୁନର୍ବାର ବ୍ୟବହାର ଯୋଗ୍ୟ ତାହେଲେ ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ ନାହିଁ, ପରିଣତ କରାଯାଇ ପାରେ ନାହିଁ, ତାହାକୁ ପୁନର୍ଚକ୍ରଣ ଅଯୋଗ୍ୟ କୁହାଯାଏ। ଦେଖ, ତାହାକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କୁହାଯାଏ। ଟିକେ ପରିବର୍ତ୍ତନ କରିଦେବା। ବ୍ୟବହାର ଯୋଗ୍ୟ ପଦାର୍ଥରେ ଆଚ୍ଛା, ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ, ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ, ପରିଣତ କରାଯାଇ, ଏହା ସହଜ ହେବ ଲେଖିଲେ, କରାଯାଇପାରେ, ତାହାକୁ ପୁନର୍ଚକ୍ରଣ ଯୋଗ୍ୟ ପଦାର୍ଥ କୁହାଯାଏ। ଯୋଗ୍ୟ ପଦାର୍ଥ କୁହାଯାଏ। ଘରମାନଙ୍କରେ ପ୍ଲାଷ୍ଟିକ ବୋତଲ ଫୋତଲ ରଖିଥାଉ, କାବେଡ଼ାକୁ ବିକିଦେଉ, କାହିଁକିନା ପୁନର୍ଚକ୍ରଣ ଯୋଗ୍ୟ ପଦାର୍ଥ ଯୋଉଟା ଥିବ ସେଟା ସେ କିଣିନେବ, ଫ୍ୟାକ୍ଟ୍ରିରୁ ବିକିଦେବ। ଆଚ୍ଛା, ପଏଣ୍ଟ ନମ୍ବର 2, ଏକ୍ଜାମ୍ପଲ ଦେଇଦିଅ, ଉଦାହରଣ। ଥର୍ମୋପ୍ଲାଷ୍ଟିକ, ଲୁହା, କାଚ ଗୁଣ୍ଡ, ଏଗୁଡ଼ା ସବୁ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ। କାଚ ଗୁଣ୍ଡ ଲେଖିଥିବ ଖାତାରେ। ତାର ଉଦାହରଣ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ। ଉଦାହରଣ ସବୁ ଭିଡ଼ିଓ ଦେଖିବ, ଭିଡ଼ିଓ ସବୁ କ୍ଲିୟର ବୁଝେଇଛି, ହେଲା। ଥର୍ମୋସେଟିଂ ପ୍ଲାଷ୍ଟିକ। ହେଲା, କ୍ୱେଶ୍ଚନ 11 ସରିଲା, କ୍ୱେଶ୍ଚନ 12 କରିବା। ଖାତାରେ ସବୁ ଲେଖିନିଅ ପିଲାମାନେ, ଦେଖିନେଇକି ତାକୁ ସବୁ ମନେ ରଖିବ, ବୁଝିପାରୁଛ? ପରୀକ୍ଷାରେ ଲେଖିବ। କ୍ୱେଶ୍ଚନ 12। 12 କ'ଣ କହିଛି? ପଲିମର କ'ଣ, ଗୋଟେ ଉଦାହରଣ ଦେଇ ବୁଝା। ପଲିମର ବୁଝା ହେଇଛି ତୁମକୁ। ପଲିମର କ'ଣ, ଗୋଟେ ଉଦାହରଣ ଦେଇ ବୁଝା। ତାହେଲେ ପ୍ରଶ୍ନ ହେଲା, ପଲିମର କ'ଣ, ଗୋଟେ ଉଦାହରଣ ଦେଇ ବୁଝାଅ।
ଲେଖ, ଉତ୍ତର ଲେଖ ପିଲାମାନେ। ଉତ୍ତର ପଲିମର। ପଲିମର ବା ପଲିମର ଦୁଇଟି ଗ୍ରୀକ ଶବ୍ଦ ପଲି ଏବଂ ମରରୁ ଗଠିତ। ଦୁଇଟି ଗ୍ରୀକ ଶବ୍ଦ ପଲିମର, ଦୁଇଟି ଗ୍ରୀକ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲି ଏବଂ ମରରୁ ଗଠିତ। ଏହାର ଅର୍ଥ ହେଉଛି ଏକ ପ୍ରକାର, ଲେଖ, ଏହାର ଅର୍ଥ ହେଉଛି ଏକା ପ୍ରକାରର, ଏକା ପ୍ରକାରର ଅନେକ ଏକକ ଅଣୁର ବାରମ୍ବାରତା, ଅନେକ ଏକକ ଅଣୁର ବାରମ୍ବାରତା। ଭିଡ଼ିଓ ଦେଖ, ଜାଣିପାରିବ ଅଧିକ ଅଧିକ ବାରମ୍ବାରତା। ଆଚ୍ଛା, ଦେଖ, ଉଦାହରଣ କହିଛି, ଉଦାହରଣ ଦେବି। ଉଦାହରଣ ଲେଖ, ପଲିଷ୍ଟର ନିଅ। ଉଦାହରଣ ଲେଖ, ପଲିଷ୍ଟର ଅନେକ ଗୁଡ଼ିଏ ପଲିଷ୍ଟର ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ସଂଶ୍ଳେଷିତ ହୋଇଥାଏ। ହେଲା ଉଦାହରଣ। ଏହା ଏକ ପ୍ରକାର ପଲିମର। ଯଦି ପଲିମର କରି ଲେଖିବ, ଏହା ଏକ ପ୍ରକାରର ପଲିମର ହେଲା। ବୁଝିପାରିଲ? ଖାତାରେ ବି ଲେଖିନିଅ। କ୍ୱେଶ୍ଚନ୍ 12 ସରିଲା। ନେକ୍ସଟ ଆମେ କ୍ୱେଶ୍ଚନ୍ 13 କରିବା। ଖାତାରେ ସବୁ ଲେଖିନିଅ। କ୍ୱେଶ୍ଚନ୍ 13 କରିବା। କ୍ୱେଶ୍ଚନ୍ 13। କୃତ୍ରିମ ତନ୍ତୁ ଉତ୍ପାଦନ, କୃତ୍ରିମ ତନ୍ତୁ ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ କି?
ଜଙ୍ଗଲ ସଂରକ୍ଷଣ ର ସହାୟକ କି? ଏଟା ଲେଖିବା। ସେ କହିଲା କୃତ୍ରିମ ତନ୍ତୁ ଉତ୍ପାଦନ, କୃତ୍ରିମ ତନ୍ତୁ ତିଆରି ହେଉଛି, ଜଙ୍ଗଲ ସଂରକ୍ଷଣରେ ସାହାଯ୍ୟ କରୁଛି କି ନାହିଁ, ସେ ବିଷୟରେ ଆମେ ଲେଖିବା। ହଉ, ଉତ୍ତର ଲେଖ। ଉତ୍ତର ଲେଖ। କୃତ୍ରିମ ତନ୍ତୁର ଉପାଦାନ, କୃତ୍ରିମ ତନ୍ତୁ ଉପାଦାନ, ଉତ୍ପାଦନ ଜଙ୍ଗଲ ସଂରକ୍ଷଣର ସହାୟକ ନୁହେଁ। ପ୍ରଥମ କଥା ନୁହେଁ, ସଂରକ୍ଷଣର ସହାୟକ ନୁହେଁ। ତାହେଲେ କିପରି ନୁହେଁ ଲେଖିବାକୁ ପଡ଼ିବ। କିପରି ନୁହେଁ ଦେଖ, ପଏଣ୍ଟ ୱାଇ ଲେଖ। କୃତ୍ରିମ ପଲିମରର ଚାହିଦା ବୃଦ୍ଧି ଯୋଗୁଁ, କୃତ୍ରିମ ପଲିମରର ଚାହିଦା ବୃଦ୍ଧି ଯୋଗୁଁ ତାହେଲେ କୃତ୍ରିମ ପଲିମରର ଚାହିଦା ବୃଦ୍ଧି ଯୋଗୁଁ ପ୍ରାକୃତିକ ପଲିମରର ଚାହିଦା ହ୍ରାସ ପାଉଛି। ପ୍ରାକୃତିକ ପଲିମରର ଚାହିଦା ହ୍ରାସ ପାଉଛି। ହେଲା, ତାହେଲେ ଜଙ୍ଗଲ ସଂରକ୍ଷଣର ସହାୟକ ହେଲା। ବୁଝିପାରୁଛ? Point number 2, point 2 କ'ଣ ଲେଖିବା? କୃତ୍ରିମ ତନ୍ତୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଦେଖ, କୃତ୍ରିମ ତନ୍ତୁ ଜୈବ ଅବକ୍ଷୟ, କୃତ୍ରିମ ତନ୍ତୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ, ଅଯୋଗ୍ୟ ପଦାର୍ଥ। ତେଣୁ ମୃତ୍ତିକା ପ୍ରଦୂଷଣ କରନ୍ତି। ତେଣୁ ମୃତ୍ତିକା ପ୍ରଦୂଷଣ କରନ୍ତି। ତୁମେ କହ ସାର୍, ମୃତ୍ତିକା ସିନା ପ୍ରଦୂଷଣ କଲେ, ଜଙ୍ଗଲ ସହିତ କ'ଣ ସମ୍ପର୍କ ଅଛି? କାରଣ ସେ ମୃତ୍ତିକା ମାଟିରୁ ଗଛ ସୃଷ୍ଟି ହେଉଛି। ତ ମୃତ୍ତିକା ପ୍ରଦୂଷଣ ହେଲେ ଜଙ୍ଗଲ କେବେ ବି ସଂରକ୍ଷିତ ହୋଇ ରହିପାରିବ ନାହିଁ। ପଏଣ୍ଟ ଥାର୍ଡ, କୃତ୍ରିମ ପଲିମର ମାଟିରେ ମିଶି, ଦେଖ, କୃତ୍ରିମ ପଲିମର, କୃତ୍ରିମ ପଲିମର ମାଟିରେ ମିଶି ରହିବା ଫଳରେ, ମାଟିରେ ମିଶି ରହିବା ଫଳରେ ରହିବା ଫଳରେ ବର୍ଷା ଜଳକୁ ପ୍ରତିରୋଧ କରୁଛି ବା ଅବରୋଧ କରୁଛି। ବର୍ଷା ଜଳକୁ ଅଟକେଇ ଦେଉଛି। ବର୍ଷା ଜଳ ମାଟି ଭିତରକୁ ସେତିକି ପରିମାଣ ପହଞ୍ଚି ପାରୁନାହିଁ ଓ ଅବରୋଧ କରୁଛି। ଅବରୋଧ କରୁଛି। ତେଣୁ ମାଟିର ଜଳସ୍ତର ହ୍ରାସ ପାଉଛି। ତେଣୁ ମାଟିର ଜଳସ୍ତର ହ୍ରାସ ପାଉଛି। ବୁଝିପାରିଲ? ଲେଖିଦିଅ। ଆଉ ଦୁଇଟା ପଏଣ୍ଟ ଆମେ ଲେଖିବା। ଏଇଟା ଇରେଜ କରିଦେଉଛି, ତାପରେ ଆଉ ଦୁଇଟା ପଏଣ୍ଟ ଲେଖିବା, ହେଲା। ପଏଣ୍ଟ ନମ୍ବର IV ଲେଖ ପିଲାମାନେ। ପ୍ଲାଷ୍ଟିକ ଆବର୍ଜନାକୁ ପୋଡ଼ିଲେ, ପ୍ଲାଷ୍ଟିକ ଆବର୍ଜନାକୁ ପୋଡ଼ିଲେ ପ୍ଲାଷ୍ଟିକ ଆବର୍ଜନାକୁ ପୋଡ଼ିଲେ କ'ଣ ହବ? ସେଥିରୁ ବିଷାକ୍ତ ବାଷ୍ପ ବାହାରି, ସେଥିରୁ ବିଷାକ୍ତ ବାଷ୍ପ ବାହାରି, ସେଥିରୁ ବିଷାକ୍ତ ବାଷ୍ପ ବାହାରି ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ବାଷ୍ପ ବାହାରି ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ଏହାଦ୍ୱାରା କ'ଣ ହେଲା? ବୃକ୍ଷ ଖାଦ୍ୟ ପ୍ରସ୍ତୁତ ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିକି ଖାଦ୍ୟ ପ୍ରସ୍ତୁତ କରୁଛି। ନର୍ମାଲ ଶ୍ୱାସକ୍ରିୟା ଅମ୍ଳଜାନ ଦ୍ୱାରା କରୁଛି। ତେଣୁ ବିଷାକ୍ତ ବାଷ୍ପ ବାୟୁମଣ୍ଡଳରେ ରହିବା ଫଳରେ ସେ ଶ୍ୱାସକ୍ରିୟା ମଧ୍ୟ ଖାଦ୍ୟ ପ୍ରସ୍ତୁତ ମଧ୍ୟ ତାକୁ ଗ୍ରହଣ କରିବ, ଯାହାଦ୍ୱାରା ବୃକ୍ଷର ଜୀବନର ସମୟ କମି ଆସିବ, ବୃକ୍ଷ ନଷ୍ଟ ପାଇଯିବ, ଜଙ୍ଗଲ ନଷ୍ଟ ହେବ। ତାହେଲେ ଲେଖ, IV ଗଲା, ଭି 5 ନମ୍ବର ପଏଣ୍ଟ ଲେଖ, ରେୟନର ଉତ୍ପାଦନ, ରେୟନର ଉତ୍ପାଦନ ରେୟନ କାହା ଉପରେ ନିର୍ଭର ହେଉଛି? ପ୍ରଥମ ଅବସ୍ଥାରୁ ରେୟନର ଉତ୍ପାଦନ ଆମେ କ'ଣ କରୁଛୁ କୁହନ୍ତୁ? ଉଦ୍ଭିଦ ଉପରେ ନିର୍ଭର କରୁଛୁ। ଉଦ୍ଭିଦରୁ ମଣ୍ଡ ତିଆରି କରାଯାଉଛି। ଉଦ୍ଭିଦ ଉପରେ ନିର୍ଭରଶୀଳ, ଉପରେ ନିର୍ଭରଶୀଳ। ତାପରେ ସେ ଆମେ ରାସାୟନିକ ପଦାର୍ଥ ମିଶାଇ ତାକୁ କୃତ୍ରିମ ପଲିମର ତିଆରି କରୁଛୁ। କିନ୍ତୁ ପ୍ରଥମତଃ ଆମେ ପ୍ରାକୃତିକ ପଦାର୍ଥ ବ୍ୟବହାର କଲୁ, ନାଇଁ କି? ଏହାଦ୍ୱାରା କ'ଣ ହେଲା? ଜଙ୍ଗଲ ହ୍ରାସ, ତେଣୁ ଜଙ୍ଗଲ ହ୍ରାସ ପାଉଛି। ତେଣୁ ଜଙ୍ଗଲ ହ୍ରାସ ପାଉଛି। ଖାତା ସବୁ ଲେଖିନିଅ। ତେଣୁ ଆଜି 13 ପର୍ଯ୍ୟନ୍ତ ସରିଲା। ବାକି ଯାହା ଅଛି ନେକ୍ସଟ କ୍ଲାସରେ ମୁଁ ପଢ଼େଇଦେବି।
9, 10, 11, 12, 13, ପାଞ୍ଚଟା କ୍ୱେଶ୍ଚନ୍ ହେଲା। ତେଣୁ ମୋ ଭିଡ଼ିଓକୁ ତୁମମାନେ ଦେଖିବ, ହେଲା। ତୁମ ଭଲ ଲାଗିଲେ ଲାଇକ୍, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ।